ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବଳକା ଭାତର ଗୋଟିଏ ରେସିପି। ବଳକା ଭାତକୁ ଆମେ ନ ଫିଙ୍ଗିକି ସେଥିରୁ କିପରି ଫ୍ରାଏ ରାଇସ୍ ବନେଇ ପାରିବା, ସେଇ ରେସିପି ସେୟାର କରିବି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଇଠି ନେଇଯାଇଛି ଗୋଟେ କଟା ହେଇଥିବା ଗାଜର, ଏମିତି ଛୋଟ ଛୋଟ କିଛି କଟା ହେଇଥିବା ବିନ୍ସ, ଅଳ୍ପ କିଛି କାଜୁ ଆଉ କିସମିସ୍, ଗୋଟେ କ୍ୟାପ୍ସିକମ୍କୁ ଛୋଟ ଛୋଟ କାଟିକି ନେଇଛି, କିଛି ପିଆଜ, କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି, ଗୋଟେ ରସୁଣକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଇଠି ମୋର ଭାତ ଯେଉଁ ବଳିଥିଲା ସେ ଭାତକୁ ନେଇଛି। ଆମର ବିରିୟାନୀ ପାଇଁ ଯେଉଁ ରାଇସ୍ ଆସେ, ଆପଣ ସେଇ ରାଇସ୍କୁ ବି ଏଇଠି ୟୁଜ୍ କରିପାରିବେ। ମୁଁ ଏଇଠି ଡେଲି ରୁଟିନ୍ରେ ଯେଉଁ ରାଇସ୍ ଆମେ ଖାଆନ୍ତି, ସେଇଟା ହିଁ ୟୁଜ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇରେ ଏବେ ପକାଇ ନେବା କିଛି ତେଲ। ତ ଏଇଠି ମୁଁ 2 ବଡ଼ ଚାମଚର ତେଲକୁ ପକାଇ ନେଇଯାଇଛି। ଆଉ ତେଲ ଗରମ ହେଲା ପରେ ଆମେ ପକାଇ ନେବା ଏଇଠି ରସୁଣକୁ। ଯେଉଁ ରସୁଣକୁ ଆମେ କାଟିକି ରଖିଥିଲେ ତାକୁ ପକାଇବା। ଦେନ୍ ଆମେ ପିଆଜ ପକାଇକି ୟାକୁ ଭଲ ଭାବରେ ଭାଜି ନେବା। ତ ଦେଖନ୍ତୁ, ୟାକୁ ବିଲକୁଲ ବି ବ୍ରାଉନ୍ କଲର୍ କରିବେନି, ହାଲକା ହାଲକା ଭାଜିବେ। ଏ ହାଲକା ଭାଜି ସାରିଲା ପରେ ଆମେ ପକାଇ ନେବା ଏଇଠି ବିନ୍ସ, ଗାଜର, ଏସବୁକୁ ମିଶାଇକି ଆମେ କିଛି ଟାଇମ୍ ପାଇଁ ଫ୍ରାଏ କରିବା, ଯେମିତିକି ଆମର ଗାଜର ଆଉ ବିନ୍ସ ଭଲ ଭାବରେ ଟିକେ ସିଝିଯିବ, କାହିଁକିନା ଗାଜର ସିଝିବା ପାଇଁ ବହୁତ ହି ଟାଇମ୍ ନେଇଥାଏ। ୟାକୁ ଆମେ ବହୁତ ଅଧିକା ଟାଇମ୍ ବିଲକୁଲ ବି ଭାଜିବାନି, ୟାକୁ ହାଲକା ସିଝିବା ପର୍ଯ୍ୟନ୍ତ ଆମେ ଭାଜିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇ ରଖିକି ହିଁ ଭେଜିଟେବୁଲ୍ସକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କର ଭେଜିଟେବୁଲ୍ସ ବହୁତ ଅଧିକା ସିଝିବନି ଆଉ କ୍ରଞ୍ଚି କ୍ରଞ୍ଚି ରହିବ। ତ ଦେଖନ୍ତୁ, ଏଇଠି ଆମର ଏଇଟା ହେଇଯାଇଛି ହାଲକା। ଆଉ ମୁଁ ଏବେ ଏଇଠି କ୍ୟାପ୍ସିକମ୍ ଆଉ କାଜୁ କିସମିସକୁ ବି ପକାଇ ନେଉଛି। ୟାକୁ ବି ଭଲ ଭାବରେ ମିଶାଇ ନେବା। କ୍ୟାପ୍ସିକମ୍କୁ ବି ଆପଣ ଅଧିକା ଫ୍ରାଏ ବିଲକୁଲ କରିବେନି, ହାଲକା ଟିକେ ଟାଇମ୍ ପାଇଁ ଭାଜିବେ, ବେଶୀ ଟାଇମ୍ ବିଲକୁଲ ବି ଭାଜିବେନି। ଏଠି ଆମର କ୍ୟାପ୍ସିକମ୍ ବି ଭଜା ହେଇଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ଆମର ଏଇଟା। ତ ମୁଁ ଏବେ ଏଇଠି ପକାଇ ନେବି ବଳକା ଭାତକୁ, ଯେଉଁ ଭାତ ବଳି ଯାଇଥିଲା ସେଇ ଭାତକୁ ମୁଁ ପକାଉଛି। ତ ଦେଖନ୍ତୁ, ଏଇଠି ଭାତ ଆମର ବିଲକୁଲ ନଷ୍ଟ ହେବନି ବଳିଗଲେ ବି। ୟାକୁ ଏବେ ଭଲ ଭାବରେ ମୁଁ ମିକ୍ସ କରି ନେଇଯାଉଛି। ଦେନ୍ ଆମେ ଏଇଠି ପକାଇ ନେବା ଗୋଟେ ବଡ଼ ଚାମଚର ସୋୟା ସସ୍। ଦେନ୍ ଆମେ ଗୋଟେ ବଡ଼ ଚାମଚର ଟମାଟୋ କେଚପ୍ ପକାଇ ନେବା। ଦେନ୍ ଆମେ ଏଇଠି ପକାଇ ନେବା ଗ୍ରୀନ୍ ଚିଲି ସସ୍ ଗୋଟେ ଚାମଚ। ତ ମୁଁ ଏଇଠି ଗ୍ରୀନ୍ ଚିଲି ସସ୍ ଗୋଟେ ଛୋଟ ଚାମଚ ପକାଇଛି। ତ ଗ୍ରୀନ୍ ଚିଲି ସସ୍ ପକାଇକି ମୁଁ ଏଇଠି ଯେଉଁ ରଖିଥିଲି କଞ୍ଚା ଲଙ୍କାକୁ କାଟିକି ତାକୁ ପକାଇ ନେଉଛି। ତାକୁ ପକାଇକି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ଯେତେବେଳେ ଆପଣ ଭେଜିଟେବଲ୍ସ ଫ୍ରାଏ କରୁଥିଲେ ସେତେବେଳେ ବି ପକାଇ ପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଆଉ ଏ ମିକ୍ସ କରିବା ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। ତ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ମିକ୍ସ ବି ହେଇ ଆସିଲାଣି। ତ ଏବେ ଆମର ବଳକା ଭାତରୁ ଫ୍ରାଏ ରାଇସ୍ ପୁରା ଭଲ ଭାବରେ ରେଡ଼ି ହେଇଛି। ଯଦି ଆପଣ ଆଉ ଅଧିକା କଲର୍ ଚାହୁଁଛନ୍ତି, ତ ଆପଣ ଆଉ ଟିକେ ସୋୟା ସସ୍ ବି ଦେଇପାରିବେ। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଛି ବଳକା ଭାତରୁ ଫ୍ରାଏ ରାଇସ୍ ଆଉ ମୁଁ ତାକୁ ସର୍ଭ ବି କରି ନେଇଯାଇଛି। ତ ମୁଁ ଏଇଠି ୟାକୁ ପୋଟଳ ତରକାରୀ ଆଉ ରାଇତା ସହିତ ସର୍ଭ କରିଛି। ଆପଣ ଆପଣଙ୍କ ମନପସନ୍ଦର ଯେକୌଣସି ଜିନିଷ ସହିତ ୟାକୁ ଖାଇପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ବାଏ।